ଭୁଶୁଡ଼ି ଯାଇଛି ରାଉରକେଲା ସହରର ଟ୍ରାଫିକ ବ୍ୟବସ୍ଥା। ସହରର ମୁଖ୍ୟ ମାର୍ଗ ଦେଇ ଯିବା ଆସିବା ସତେ ଯେମିତି କାଠିକର ପାଠ ହୋଇପଡ଼ିଛି। ବିର୍ସା ମୁଣ୍ଡା ଛକରୁ ପାନପୋଷ ଛକ ଯାଏଁ ସତେ ଯେମିତି ଦୁଇ ଚକିଆ ଓ ଚାରି ଚକିଆଙ୍କ ରାଜୁତି। ତାକୁ ବଳେଇ ପଡ଼ିଛି ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ରଖୁଥିବା ଗାଡ଼ି। କାଁ ଭାଁ ପୋଲିସ ଅମାନିଆଙ୍କୁ ତାଗିଦ କରୁଛନ୍ତି, କିନ୍ତୁ ଆଖିଦୃଶିଆ ଆକ୍ସନ ହେଉନଥିବା ଦେଖିବାକୁ ମିଳିଛି। ବଢ଼ୁଥିବା ସହରର ଟ୍ରାଫିକ ସମସ୍ୟାକୁ ନେଇ ରାଉରକେଲା ଏସ୍ପି ଏକ ବୈଠକ କରିଛନ୍ତି, ଯେଉଁଥିରେ ସାମିଲ ହୋଇଥିଲେ ବିଭିନ୍ନ ସଂଗଠନ ଏବଂ ସଂସ୍ଥା। ଏସ୍ପି କହିଛନ୍ତି, ଆଗାମୀ ଦିନରେ ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥାକୁ ନେଇ ଜୋରଦାର ଚେକିଂ ହେବ, ଅମାନିଆଙ୍କୁ ସାବାଡ଼ କରାଯିବ, ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସମସ୍ତ ପ୍ରାବଧାନ ହେବ।
ପର୍ଟିକୁଲାରଲି ଆମର ଏଇ ରୋଡ଼ଟା, ଡେଲି ମାର୍କେଟ ରୋଡ଼ଟା ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ବହୁତ ଜାମ୍ ହେଇଯାଏ, ମାନେ କିଛି ପୂଜା ପର୍ବାଣୀ ହଉ କିଛି ବି ଟାଇମ୍, ମାନେ ଯେଉଁ ଟାଇମ୍ରେ ପୁରା ଭିଡ଼ ହେଇଯାଏ ଯିବା ଆସିବା ପାଇଁ। ଆକ୍ଚୁଆଲି ସିଙ୍ଗଲ ରୋଡ଼, ପାର୍କିଂ ପାଇଁ କିଛି ସୁବିଧା ନାହିଁ, ବହୁତ ପ୍ରୋବ୍ଲେମ୍ ହୁଏ ସେଇଥିପାଇଁ।
ପୋଲିସ ବି ଆସନ୍ତି, ଚେକ୍ କରନ୍ତି?
ନା, ପୋଲିସ ବି ଏଇଠି ଏତେ ଚେକିଂ ବଗେରା ନାହିଁ, ବାସ୍ ନର୍ମାଲି ଟ୍ରାଫିକ୍ ଠିଆ ହେଉଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆମର ଯେମିତି ଅକେଜନ୍ ହେଇଗଲା, କିଛି ବି ସନ୍ଧ୍ୟା ଟାଇମ୍ ହେଇଗଲା, ବହୁତ ପ୍ରୋବ୍ଲେମ୍ ହେଉଛି।
ଯାହା ବି ଦେଖନ୍ତୁ ଆପଣ, ଯେଉଁଠି ବି ଏବେ ବି ଆପଣ ମୋ ପଛପଟେ ଆଉ ମୋ ଡାହାଣ ବାହାଣ ପଟେ ଦେଖିପାରିବେ, ଯେମିତିକି କିଛି ଭଲ କି ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ଫଲୋ କରାହେଉନି। ଏଇଟା ଯାହା ବି ହଉ, ଆଡ଼ମିନିଷ୍ଟ୍ରେସନର ତ କଣ୍ଟ୍ରିବ୍ୟୁସନ୍ ଅଛି, କିନ୍ତୁ ପବ୍ଲିକ ବି ଏତେ ସତର୍କ ନାହିଁ, ଯେଉଁଠି ତାର ଇଚ୍ଛା ସେଇଠି ଠିଆ କରିଦେଉଛି ଗାଡ଼ି। ତ ମୋର ଆଡ଼ମିନିଷ୍ଟ୍ରେସନକୁ ଏଇଟା ରିକ୍ୱେଷ୍ଟ ଅଛି କି ତାକୁ ଯଦି ଆମେ ଏଇଟା ଷ୍ଟ୍ରଙ୍ଗଲି କରିବା କି ଯାହା ହଉ, ଯେବେ ବି ହଉ, ମାନେ ଆମେ ଟିକେ ୱାର୍କ ଫୋର୍ସକୁ ବଢ଼େଇକି ଯଦି ଆମେ ପେନାଲାଇଜ୍ କରିବା ଲୋକଙ୍କୁ କି କିଛି କରିବା, ତ ଲୋକ ନିଜେ ସତର୍କ ହେବେ।
ରାଉରକେଲା का ଟ୍ରାଫିକ ବ୍ୟବସ୍ଥା को ନେଇ करके ତାଙ୍କୁ କେମିତି ସୁଦୃଢ଼ କରାଯିବ, ତା ପାଇଁ ଗୋଟେ କାଲି ଆମେ ଏକ ଗୋଷ୍ଠୀ ଆୟୋଜନ କରାଯାଇଥିଲା। ତା ଭିତରେ different stake holders, auto association, bus association, different forum president, secretary ମାନେ ଆସିଥିଲେ, ସେ ଯୋଗ ଦେଇଥିଲେ। ସେ ଭିତରେ ସେ ବିଭିନ୍ନ ସୁଝାव ଦେଇଛନ୍ତି କି କେମିତି ଟ୍ରାଫିକ और ସୁଦୃଢ଼ କରାଯାଏ और।